ରାସନକାର୍ଡ ହିତାଧିକାରୀଙ୍କ ପାଇଁ ଖୁସି ଖବର, ପୁଣି ବଢ଼ିଲା eKYC ଅବଧି। 31 ମାର୍ଚ୍ଚ ଯାଏଁ ବଢ଼ିଲା eKYC update ଅବଧି। ପଞ୍ଚମ ଥର ପାଇଁ eKYC ଅବଧି ବଢ଼ାଇଲେ ରାଜ୍ୟ ସରକାର। ଏନେଇ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ସେ କହିଛନ୍ତି, ନେଟୱାର୍କ ସମସ୍ୟା ପାଇଁ କିଛି ସ୍ଥାନରେ eKYC update ହୋଇପାରୁନି। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ସମୟ ଅବଧି ବଢ଼ାଗଲା। ରାଜ୍ୟର ମୋଟ 341 ପଏଣ୍ଟରେ ନେଟୱାର୍କ ଡିଭାଇସ୍ ଲଗାଯିବ। 111ଟି ସ୍ଥାନରେ ସ୍ଲୋ ନେଟୱାର୍କ ଓ 230ଟି ସ୍ଥାନରେ ଜିରୋ ନେଟୱାର୍କ ରହିଛି। ରାସନକାର୍ଡ eKYC ପାଇଁ ଆଜି ଡେଡଲାଇନ୍ ସରୁଥିଲା। 90% eKYC update କଲେଣି, ଆହୁରି 33 ଲକ୍ଷ ବାକି ଅଛନ୍ତି। ମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି, ବର୍ତ୍ତମାନ ସୁଦ୍ଧା 2,99,08,457 ଜଣ eKYC update କରିଛନ୍ତି। 33,23,854 ହିତାଧିକାରୀ eKYC କରିବା ବାକି ରହିଛି। ରାଜ୍ୟ ବାହାରେ ଥାଇ 1,35,258 ଜଣ eKYC update କରିଛନ୍ତି। ସମସ୍ୟା ଥିଲେ ଟୋଲ୍ ଫ୍ରି ନମ୍ବର 1967କୁ କଲ୍ କରି ବୁଝିପାରିବେ। ସୂଚନାଯୋଗ୍ୟ, ରାଜ୍ୟରେ ଯୋଗ୍ୟ ହିତାଧିକାରୀ ଚିହ୍ନଟ ଓ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନକାର୍ଡ ଯୋଗାଇ ଦେବାର ଉଦ୍ଦେଶ୍ୟରେ ରାଜ୍ୟ ସରକାର ଗତ ଜୁନ୍ ମାସରୁ eKYC update ପ୍ରକ୍ରିୟା ଆରମ୍ଭ କରିଥିଲେ।